ପିଲାମାନେ, ଆଜିର ଭିଡ଼ିଓଟି ଏକଦମ ବେସିକ୍ ଉପରେ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଆମର ଫର୍ଷ୍ଟ ୱାର୍ଡ ହେଉଛି ଏବଲ୍ ଟୁ। ଏବଲ୍ ଟୁର ଅର୍ଥ ହୋଇଥାଏ କୌଣସି ବ୍ୟକ୍ତି କିଛି କାମ କରିବାରେ ସକ୍ଷମ ବା ସେ ସେଇ କାମଟିକୁ କରିପାରେ, ସେଇ ସେନ୍ସରେ ଆମେ ୟୁଜ୍ କରିଥାଉ able to. Able to is, am, are ସହିତ ଆଡ୍ ହେଇଥାଏ, ୱାଜ୍ ୱେୟାର ସହିତ ମଧ୍ୟ ଆଡ୍ ହେଇଥାଏ। ମାନେ ୱାଜ୍ ୱେୟାର ସହିତ ମିଶିକି ଏବଲ୍ ଟୁ ଲେଖା ହେଇଥାଏ, is, ଆମ୍, ଆର୍ ସହିତ ମଧ୍ୟ ଏବଲ୍ ଟୁ ଲେଖା ହେଇଥାଏ। ଯେତେବେଳେ is, ଆମ୍, ଆର୍ ସହିତ ଏବଲ୍ ଟୁ ଆଡ୍ ହେଇଥାଏ, ତାହା ବର୍ତ୍ତମାନ ସମୟକୁ ସୂଚେଇଥାଏ। ଆଉ ଯେତେବେଳେ ୱାଜ୍ ୱେୟାର ସହିତ ଏବଲ୍ ଟୁ ଆମେ ଆଡ୍ କରିଥାଉ, ତାହା ପାଷ୍ଟ ସମୟକୁ ସୂଚେଇଥାଏ, ମାନେ ଅତୀତ ସମୟକୁ ସୂଚେଇଥାଏ। କ୍ଲିୟର ଏତିକି ପର୍ଯ୍ୟନ୍ତ? ଏବେ ଆମେ ଜାଣିବା ଡିଟେଲ୍ସରେ is able to, am able to, are able to, ମାନେ ପ୍ରେଜେଣ୍ଟ କେସ୍ର ସବୁତକ, ପାଷ୍ଟ କେସ୍ର ସବୁତକ, ଗୋଟି ଗୋଟି ତାକୁ ଭଲ ଭାବରେ ବୁଝିବା ଆଉ ଏକ୍ଜାମ୍ପଲ୍ ସହ। ଓକେ, ସୋ ଦେଖନ୍ତୁ, ଆମର ଫର୍ଷ୍ଟ ଫ୍ରେଜ୍ ହେଉଛି is able to. Is able tour ଅର୍ଥ ହେଇଥାଏ କରିପାରେ, ମାନେ କୌଣସି କାମ କରିପାରେ ବା ସକ୍ଷମ ଅଟେ। ସେଇ ସେନ୍ସରେ ଆମେ ୟୁଜ୍ କରିବା is able to. Is able ଟୁକୁ ଆମେ କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବା? Is ଏବଲ୍ ଟୁକୁ ଆମେ he, she, it, any name, ମାନେ ଯେକୌଣସି ନାଁ ପାଖରେ ଆମେ ୟୁଜ୍ କରିପାରିବା is able to. Okay, example ଦେଖିବା। ସେ ଦୌଡ଼ିପାରେ। ସେ ଦୌଡ଼ିପାରେ ମାନେ ସେ ଦୌଡ଼ିବାରେ ସକ୍ଷମ। ଯଦି ଏଇଭଳିଆ ସେନ୍ସ ଆସେ ମଧ୍ୟ ଆପଣ ଏବଲ୍ ଟୁ ୟୁଜ୍ କରିବେ। ଆପଣ ଏଇ ସେଣ୍ଟେନ୍ସକୁ ଇଂଲିଶରେ କହିବେ, "He is able to run. He is able to run." ଏଇ ସେଣ୍ଟେନ୍ସଟା ମୁଁ କୋଉ ଷ୍ଟ୍ରକ୍ଚର ହିସାବରେ ଲେଖିଲି ଦେଖିଦିଅନ୍ତୁ। ଷ୍ଟ୍ରକ୍ଚର ପ୍ରଥମେ ମୁଁ ରଖିଲି ସବଜେକ୍ଟ, ତାପରେ is ଏବଲ୍ ଟୁ, ତାପରେ ଭର୍ବ ଫର୍ଷ୍ଟ ଫର୍ମ, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଦେଖନ୍ତୁ, ସବଜେକ୍ଟ ଏଠି ଆମର ରହିଲା ହି। ତାପରେ ହି ପାଖରେ ମୁଁ କ'ଣ ୟୁଜ୍ କଲି ନା is ଏବଲ୍ ଟୁ। ଟୁ ପରେ ମାନେ ଏବଲ୍ ଟୁ ପରେ ସବୁବେଳେ ପାଇଁ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ ହେବ। ଯେମିତି ଏଠାରେ ମୁଁ ୟୁଜ୍ କଲି ରନ୍। ଓକେ, ଯଦି ଆଉ କିଛି ୱାର୍ଡ ଥାନ୍ତା ତାପରେ ମୁଁ ଲେଖିଥାନ୍ତି, ଆଉ କିଛି ନାହିଁ। ବାସ୍, ଏଇଥିରେ ଆମର ସେଣ୍ଟେନ୍ସ କମ୍ପ୍ଲିଟ୍ ହେଇଗଲା। ବୁଝିପାରିଲେ? ଏଇଭଳିଆ ଆଉ ଗୋଟେ ସେଣ୍ଟେନ୍ସ ଆପଣମାନେ କହିବା ପାଇଁ ଚେଷ୍ଟା କରନ୍ତୁ। ସୋହାନ ଇଂଲିଶ କହିପାରେ। ସୋହାନ ଇଂଲିଶ କହିପାରେ। କୁହନ୍ତୁ, ଆପଣ କୁହନ୍ତୁ। କହିଦେଲେ ନା? ଠିକ ଅଛି। ଆପଣଙ୍କ answer, Sohan is able to speak English. Sohan is able to speak English. Clear ପିଲାମାନେ? ବହୁତ ବଢିଆ। ଆଗକୁ ଦେଖିବା ଆମର ନେକ୍ସଟ କ'ଣ ରହିଛି। ନେକ୍ସଟ ଆମର ହେଉଛି am able to. Am able tour ଅର୍ଥ ହେଇଥାଏ କରିପାରେ ବା ସକ୍ଷମ ଅଟେ। କିନ୍ତୁ ଆମ୍ ଏବଲ୍ ଟୁକୁ ଆମେ ଆଇ ପାଖରେ ୟୁଜ୍ କରିବା। ଫର ଏକ୍ଜାମ୍ପଲ, ମୁଁ ପଢ଼ିପାରେ ବା ମୁଁ ପଢ଼ିବାରେ ସକ୍ଷମ ଅଟେ। ଆମେ ସେଣ୍ଟେନ୍ସ କହିବା, I am able to study. I am able to study. ବୁଝିପାରିଲେ ପିଲାମାନେ? ସବୁବେଳେ ଗୋଟିଏ ଜିନିଷ ଧ୍ୟାନ ରଖିଥିବେ, ଟୁ ଆସିଲା, ଟୁ ପରେ ଯୋଉ ଆପଣ ଭର୍ବ ୟୁଜ୍ କରିବେ ସେଟା ସବୁବେଳେ ପାଇଁ ଫର୍ଷ୍ଟ ଫର୍ମରେ ରହିବ। କ୍ଲିୟର? ଏତିକି ଆପଣଙ୍କୁ ଧ୍ୟାନ ରଖିବାକୁ ପଡ଼ିବ। ନେକ୍ସଟ ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି are able to. Are able tour ଅର୍ଥ ହେଇଥାଏ କରିପାରନ୍ତି ବା କରିବାରେ ସକ୍ଷମ ଅଟନ୍ତି, ମାନେ ପ୍ଲୁରାଲ ସେନ୍ସରେ ଆମେ ଯେତେବେଳେ କହିବା, କୋଉ କୋଉ ସବଜେକ୍ଟ ପାଖରେ ଆମେ ୟୁଜ୍ କରିବା? ପ୍ଲୁରାଲ ସବଜେକ୍ଟ ପାଖରେ, ମାନେ you, we, they, plural noun. Okay, example ଦେଖିବା। ସେମାନେ ଏବେ ପଢି ପାରୁଛନ୍ତି ବା ସେମାନେ ଏବେ ପଢିବାରେ ସକ୍ଷମ ଅଟନ୍ତି। ଆମେ ଯେତେବେଳେ ଏଇଭଳିଆ ବାକ୍ୟ କହିବା, ଆମେ ଇଂଲିଶରେ କହିବା, They are able to read now. They are able to read now. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତୁମେ ଏବେ ଦେଖିପାରୁଛ ବା ତୁମେ ଏବେ ଦେଖିବାରେ ସକ୍ଷମ। ସପୋଜ ଆପଣଙ୍କ ଆଖିରେ କିଛି ପ୍ରୋବ୍ଲେମ ଥିଲା, ଆପଣ ଆଗରୁ ଦେଖିପାରୁନଥିଲେ। ଯେତେବେଳେ ଆପଣ ଏବେ ଦେଖିପାରୁଛନ୍ତି, ଆମେ ସେଣ୍ଟେନ୍ସ କହୁଛେ ଯେ ତୁମେ ଏବେ ଦେଖିପାରୁଛ ବା ତୁମେ ଏବେ ଦେଖିବାରେ ସକ୍ଷମ। ଆମେ ସେଣ୍ଟେନ୍ସ ଇଂଲିଶରେ କହିବା, You are able to see. You are able to see. ଇଏ ଥିଲା ପ୍ରେଜେଣ୍ଟର କଥା। ଯେତେବେଳେ ଆମେ ପାଷ୍ଟରେ କହିବା, ଜଣେ କୌଣସି କାମ କରିବାରେ ସକ୍ଷମ ଥିଲା ବା କିଏ କୌଣସି କାମ କରିପାରୁଥିଲା, ଓକେ, ତ ସେତେବେଳେ ଆମେ ୱାଜ୍ ଏବଲ୍ ଟୁ କିମ୍ବା ୱେର୍ ଏବଲ୍ ଟୁ ୟୁଜ୍ କରିବା। ପ୍ରଥମେ ଦେଖିବା ୱାଜ୍ ଏବଲ୍ ଟୁ ଆମେ କୋଉଠି ୟୁଜ୍ କରିବା। ୱାଜ୍ ଏବଲ୍ ଟୁକୁ ଆମେ I, ହି, ସି, ଇଟ୍ କିମ୍ବା ଯେକୌଣସି ନାଁ ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖିବା। ସେ ଚାଲି ପାରୁଥିଲା। ସେ ଚାଲି ପାରୁଥିଲା, ଆମେ ସେଣ୍ଟେନ୍ସ କହିବା, He was able to walk. He was able to walk. ସେଇ ସେମ୍ ଷ୍ଟ୍ରକ୍ଚର ରହିବ। ଷ୍ଟ୍ରକ୍ଚର ଯାହା ଆପଣ ପ୍ରେଜେଣ୍ଟରେ ଦେଖିକି ଆସିଲେ ସେଇ ଷ୍ଟ୍ରକ୍ଚର ରହିବ। ସବଜେକ୍ଟ ସେଠି କେବଳ is, am, are able to ରହୁଥିଲା, ଏଠି ଆପଣଙ୍କର ୱାଜ୍, ୱେର୍ ଏବଲ୍ ଟୁ ରହିବ ଷ୍ଟ୍ରକ୍ଚର ହିସାବରେ, ହଁ ନା? ତାପରେ ଆପଣଙ୍କର ଯେମିତି ଭର୍ବ ଫର୍ଷ୍ଟ ଫର୍ମ ସେମିତି ରହିବ। ଓକେ।
ନେକ୍ସଟ ଏକ୍ଜାମ୍ପଲ, ମୁଁ ଦେଖିପାରୁଥିଲି। ମୁଁ ଦେଖିପାରୁଥିଲି, ଆମର ସେଣ୍ଟେନ୍ସ ହବ I was able to see. I was able to see. Next ଦେଖିବା। ନେକ୍ସଟ ଆମର ୱାର୍ଡ ହେଉଛି were able to. Were able to ର ଅର୍ଥ ହେଇଥାଏ କରିପାରୁଥିଲେ ବା କରିବାରେ ସକ୍ଷମ ଥିଲେ। ପ୍ଲୁରାଲ ସେନ୍ସ ଯେତେବେଳେ ଆପଣମାନେ କହିବେ, କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ? You, we, they, plural subject ପାଖରେ। ଓକେ, you ପାଖରେ ମଧ୍ୟ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ପଢି ପାରୁଥିଲେ। ସେମାନେ ପଢି ପାରୁଥିଲେ, they were able to read. They were able to read. Clear? ଏବେ ଦେଖିବା ନେକ୍ସଟ ୱାର୍ଡ। ନେକ୍ସଟ ୱାର୍ଡ ଆମର ହେଉଛି ଆବାଉଟ ଟୁ। ଆବାଉଟ ଟୁ ର ଅର୍ଥ ହେଇଥାଏ କରିବାକୁ ଯାଉଛି। ଜଷ୍ଟ ଆପଣ ଗୋଟେ କାମ କରିବାକୁ ଯାଉଛନ୍ତି କିମ୍ବା ଅତୀତରେ ଗୋଟେ କାମ କରିବାକୁ ଯାଉଥିଲେ, ତ ସେଇ ସେନ୍ସରେ ଆପଣ ୟୁଜ୍ କରିବେ ଆବାଉଟ ଟୁ। ଆବାଉଟ ଟୁ ମଧ୍ୟ is, ଆମ୍, ଆର୍ ସହିତ ଯେତେବେଳେ ଯୋଗ ହେଇଥାଏ, ତା ପ୍ରେଜେଣ୍ଟ ଟାଇମକୁ ସୂଚେଇଥାଏ। ୱାଜ୍, ୱାର୍ ସହିତ ଯେତେବେଳେ ଯୋଗ ହେଇଥାଏ, ତା ପାଷ୍ଟ ଟାଇମକୁ ସୂଚେଇଥାଏ। ସୋ ଗୋଟି ଗୋଟି କରି ଜାଣିବା, ଡିଟେଲ୍ସରେ ଜାଣିବା। ଓକେ, is about to ଆମର ପ୍ରଥମ ହେଉଛି is about to. Is about to ର ଅର୍ଥ ହେଉଛି କରିବାକୁ ଯାଉଛି। ସବଜେକ୍ଟ କୋଉଠି ୟୁଜ୍ କରିବେ? ଯୋଉଠି ଆପଣ ଇଜ୍ କୁ ୟୁଜ୍ କରନ୍ତି, ମାନେ ହି, ସି, ଇଟ୍, ନେମ୍ ପାଖରେ ଆପଣ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ସେ ଯିବାକୁ ବାହାରିଛି। ସପୋଜ ଆପଣଙ୍କର ଗୋଟେ ଫୋନ୍ ଆସିଲା, ଆପଣଙ୍କ ସାଙ୍ଗ ପାଖରେ ଅଛି, ତାଙ୍କ ମା ଫୋନ୍ କରୁଛନ୍ତି ଯେ ସେ କ'ଣ କରୁଛି? ଆପଣ କହୁଛନ୍ତି ସେ ଯିବାକୁ ବାହାରିଛି, ଜଷ୍ଟ ସେ ଯିବାକୁ ବାହାରିଛି, ବୁଝିପାରୁଛନ୍ତି? ସେଇ ଟାଇମରେ ତାଙ୍କର ଫୋନ୍ ଆସିଛି, ତ ଆପଣ କ'ଣ କହିବେ ନା he is about to go. He is about to go ମାନେ ସେ ଯିବା କାମଟା କରିବାକୁ ଜଷ୍ଟ ଯାଉଛି, ବୁଝୁଛନ୍ତି? ସେଇ ସେନ୍ସ। ନେକ୍ସଟ ଦେଖନ୍ତୁ, ନେକ୍ସଟ ହେଉଛି ଆମର am about to. Am about to ର ଅର୍ଥ ହେଉଛି କରିବାକୁ ଯାଉଛି, ମାନେ ମୁଁ ନିଜେ କରିବାକୁ ଯାଉଛି, ଜଷ୍ଟ କରିବାକୁ ଯାଉଛି। ସବଜେକ୍ଟ କୋଉଠି ନା ଆଇ ପାଖରେ ୟୁଜ୍ କରିବେ, ଯେହେତୁ ମୁଁ କହିସାରିଲିଣି ଆପଣଙ୍କୁ ମୁଁ କେସ୍ରେ ୟୁଜ୍ ହେଇଥାଏ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖାଇବାକୁ ବାହାରିଛି, ଜଷ୍ଟ ମୁଁ ଖାଇବାକୁ ବାହାରିଛି। ସପୋଜ ମୋତେ କେହି ଜଣେ ପଚାରୁଛନ୍ତି, ତ ମୁଁ କ'ଣ କହିବି ନା ମୁଁ ଜଷ୍ଟ ଖାଇବାକୁ ଯାଉଛି ବା ମୁଁ ଜଷ୍ଟ ଖାଇବାକୁ ବାହାରିଛି, ହେଲା? ତ ମୁଁ ସେଣ୍ଟେନ୍ସ କହିବି I am about to eat. I am about to eat. Clear? ଏବେ ଦେଖିବା are about to. Are about to ଆମେ ପ୍ଲୁରାଲ ସେନ୍ସରେ ୟୁଜ୍ କରିବା, ସେଇ ତାର ଅର୍ଥ ହେଇଯିବ କରିବାକୁ ଯାଉଛନ୍ତି। You, we, they subject ପାଖରେ ୟୁଜ୍ କରିବା। ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ଯିବାକୁ ବାହାରିଛନ୍ତି, ମାନେ ସେମାନେ ଯିବା କାମଟା କରିବାକୁ ଜଷ୍ଟ ଯାଉଛନ୍ତି, ବୁଝିପାରୁଛନ୍ତି? ତ ଆମେ ସେଇ ସେନ୍ସରେ ସେଣ୍ଟେନ୍ସ କହିବା they are about to go. They are about to go. Next ଏବେ ଆମେ ଜାଣିବା ପାଷ୍ଟ ସମୟରେ ଆମେ ଏବାଉଟ୍ ଟୁ କୁ କେମିତି ୟୁଜ୍ କରିବା। ପାଷ୍ଟ ସମୟରେ ଯେତେବେଳେ ଆମେ ୱାଜ୍ ସହିତ ଆବାଉଟ୍ ଟୁ ୟୁଜ୍ କରିବା, ତାର ଅର୍ଥ ହେଇଯିବ କରିବାକୁ ଯାଉଥିଲେ ବା ଯାଉଥିଲି। ଓକେ, କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ? I, he, she, it, name ପାଖରେ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖନ୍ତୁ, ମୁଁ ଖାଇବାକୁ ଯାଉଥିଲି, ମୁଁ ଜଷ୍ଟ ଖାଇବାକୁ ଯାଉଥିଲି। ସପୋଜ ଜଷ୍ଟ ଟିକେ ପାସ୍ ହେଇଯାଇଛି, ସେଇ ସମୟର କଥା ଯେତେବେଳେ ମୁଁ କହୁଛି, ତ ମୁଁ ସେଣ୍ଟେନ୍ସ କହିବି I was about to eat. I was about to eat. Next ଦେଖିବା were about to. Were about to ଆମେ ପ୍ଲୁରାଲ ସେନ୍ସରେ କହିଥାଉ, ମାନେ you, we, ଦେ ପାଖରେ ୟୁଜ୍ କରିଥାଉ। ଏକ୍ଜାମ୍ପଲ ଦେଖନ୍ତୁ, ସେମାନେ ଆସିବାର ଥିଲେ। ସେମାନେ ଆସିବାର ଥିଲେ, ଆମେ ସେଣ୍ଟେନ୍ସ କହିବା they were about to come. They were about to come. Clear ପିଲାମାନେ? ଏବେ ଜାଣିବା ଆଉ ଗୋଟେ ନୂଆ ୱାର୍ଡ, ସେଇଟା ହେଉଛି ହ୍ୟାଭିଂ ଟୁ। ହ୍ୟାଭିଂ ଟୁ ର ଅର୍ଥ ହେଇଥାଏ କୌଣସି କାମ କରିବାକୁ ପଡୁଛି। ହ୍ୟାଭିଂ ଟୁ ମଧ୍ୟ ଆପଣଙ୍କର is, ଆମ୍, ଆର୍ ସହିତ ଯେତେବେଳେ ଯୋଗ ହୋଇଥାଏ, ପ୍ରେଜେଣ୍ଟ ଟାଇମକୁ ସୂଚେଇଥାଏ। ୱାଜ୍, ୱାର୍ ସହିତ ଯେତେବେଳେ ଯୋଗ ହୋଇଥାଏ, ତାହା ପାଷ୍ଟ ଟାଇମକୁ ସୂଚେଇଥାଏ। ଗୋଟି ଗୋଟି କରି ଦେଖିବା, ଓକେ, କାହିଁକି ନା ଆପଣଙ୍କୁ ମୁଁ ଚାହୁଁଛି ପୁରା ବେସିକରୁ ଏକଦମ କ୍ଲିୟର କରିବାକୁ। Is having two ଯେତେବେଳେ, ଇଜ୍ ସହିତ ହାଭିଂ ଟୁ ଯେତେବେଳେ ଆଡ୍ ହେଇଯାଇଥାଏ, ତାର ଅର୍ଥ ହେଇଥାଏ କରିବାକୁ ପଡୁଛି। କୋଉ କୋଉ ସବଜେକ୍ଟ ପାଖରେ ୟୁଜ୍ କରିବେ? ସେଇ ଏକା ଯୋଉଠି ଆପଣ ଇଜ୍ କୁ ୟୁଜ୍ କରୁଛନ୍ତି, ହି, ସି, ଇଟ୍, ନେମ୍, ମାନେ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ପାଖରେ। ଆଉ ଏଠି ମଧ୍ୟ ଆପଣଙ୍କୁ ସେଇ ସେମ୍ ରୁଲ୍ ଫଲୋ କରିବାକୁ ପଡ଼ିବ। ସବଜେକ୍ଟ ଲେଖିକି ଆପଣ ଏଇ is having two use କରି ତାପରେ ଭର୍ବ ଫର୍ଷ୍ଟ ଫର୍ମ ୟୁଜ୍ କରିବେ। ଓକେ, ରୁଲ୍ ସେଇ ଗୋଟିଏ ରହିବ। ଏକ୍ଜାମ୍ପଲ ଦେଖନ୍ତୁ, ତାକୁ କାମ କରିବାକୁ ପଡୁଛି। ତାକୁ କାମ କରିବାକୁ ପଡୁଛି, ଆମେ ସେଣ୍ଟେନ୍ସ କହିବା he is having to work. He is having to work ମାନେ କୌଣସି ମଜବୁରି ସେନ୍ସରେ, ତାର ଇଚ୍ଛା ଥାଉ କି ନଥାଉ, ତାକୁ ସେ କାମଟା କରିବାକୁ ପଡୁଛି। ଆମେ ସେଣ୍ଟେନ୍ସ କହୁଛି he is having to work. Next example, ମତେ ପଢିବାକୁ ପଡୁଛି। ମତେ ପଢିବାକୁ ପଡୁଛି, I am having to study. I am having to study. Suppose ଆପଣଙ୍କ ମୁଣ୍ଡ ଉପରେ ଆପଣଙ୍କର ଏକ୍ଜାମ ଅଛି, ଆପଣଙ୍କର ପଢିବାକୁ ମନ ନଥିଲେ ବି ଏକ୍ଜାମ ପେପର କେମିତି ଲେଖିବେ? ସେଥିପାଇଁ ଆପଣ ପଢିବାକୁ ପଡୁଛି, ମଜବୁରି ଆପଣଙ୍କର। ତ ଆପଣ ଏଇଭଳିଆ ସେଣ୍ଟେନ୍ସ କହିପାରିବେ I am having to study. Clear?
ଏବେ ଦେଖନ୍ତୁ are having to. Are having to ଆପଣ କୋଉଠି ୟୁଜ୍ କରିବେ ନା you, we, they plural subject ପାଖରେ। ଏକ୍ସାମ୍ପଲ ଦେଖନ୍ତୁ, ସେମାନଙ୍କୁ ଯିବାକୁ ପଡୁଛି। ସେମାନଙ୍କୁ ଯିବାକୁ ପଡୁଛି, they are having to go. They are having to go. ଇଏ ଥିଲା ପ୍ରେଜେଣ୍ଟର କଥା। ପାଷ୍ଟ ସେନ୍ସରେ ଯେତେବେଳେ ଆପଣ ହାଭିଂ ଟୁ ୟୁଜ୍ କରିବେ, କୋଉ କୋଉ ହେଲ୍ପିଂ ଭର୍ବ ସହିତ ଯୋଗ କରିବାକୁ ପଡ଼ିବ ଆପଣଙ୍କୁ? ୱାଜ୍ କିମ୍ବା ୱେର୍ ସହିତ। ୱାଜ୍ ସହିତ ଯେତେବେଳେ ଯୋଗ କରିବେ, କୋଉ କୋଉ ସବଜେକ୍ଟ ପାଖରେ ଆଡ୍ କରିବାକୁ ପଡ଼ିବ? ହି, ସି, ଇଟ୍, ନେମ୍ କିମ୍ବା ଆଇ ପାଖରେ। ପାଷ୍ଟ ଟାଇମକୁ ସୂଚେଇବାକୁ ହେଲେ, ପାଷ୍ଟ ଟାଇମକୁ ସୂଚେଇବାକୁ ହେଲେ ହି, ସି, ଇଟ୍, ନେମ୍ କିମ୍ବା ଆଇ ପାଖରେ ଆପଣଙ୍କୁ ୱାଜ୍ ହାଭିଂ ଟୁର ୟୁଜ୍ କରିବାକୁ ପଡ଼ିବ। ଯଦି we, you, they plural noun ପାଖରେ ଆଡ୍ କରିବେ ଆପଣ, ମାନେ ପ୍ଲୁରାଲ ନାଉନ୍ ପାଖରେ ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଆଡ୍ କରିବାକୁ ପଡ଼ିବ ୱେର୍ ହାଭିଂ ଟୁର। ଓକେ, ମାନେ ୱେର୍ ହାଭିଂ ଟୁ ଆପଣ ଏଇ ସବଜେକ୍ଟ ପାଖରେ ୟୁଜ୍ କରିବେ। ଏବେ ଏକ୍ଜାମ୍ପଲ ଦେଖିବା ପିଲାମାନେ। ଦେଖନ୍ତୁ ଏକ୍ଜାମ୍ପଲ, ମୋତେ ପଢ଼ିବାକୁ ପଡୁଥିଲା। ସପୋଜ ଆପଣଙ୍କର ଏକ୍ଜାମ ଥିଲା, ସେଇଟା ସମୟରେ ଆପଣଙ୍କୁ ପଢ଼ିବାକୁ ପଡୁଥିଲା, ବୁଝିପାରୁଛନ୍ତି? ଏବେ ପଢ଼ିବାକୁ ପଡୁନି। ଆପଣ ଯେତେବେଳେ ଅନ୍ୟ କାହା ଆଗରେ କହୁଛନ୍ତି ସେ କଥାଟା ଯେ ମୋତେ ଏଇ 2 ଦିନ ତଳେ ପଢ଼ିବାକୁ ପଡୁଥିଲା, ପାଷ୍ଟ ହେଇଯାଇ ସେ କଥାଟା, ତ ଆପଣ କ'ଣ କହିବେ? ମୋତେ ପଢ଼ିବାକୁ ପଡୁଥିଲା, I was having to study. ମାନେ ମୋ ମଜବୁରି ଥିଲା, ମୁଁ ଅତୀତରେ ପଢୁଥିଲି, ବୁଝୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, I was having to study. Clear? ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ, ସେମାନଙ୍କୁ ଯିବାକୁ ପଡୁଥିଲା। ସେମାନଙ୍କୁ ଯିବାକୁ ପଡୁଥିଲା, they were having to go. They were having to go. Clear ପିଲାମାନେ? ସୋ ଏଇସବୁ ୱାର୍ଡସ୍ ଗୁଡ଼ିକ ଆପଣମାନେ ନ ଜାଣିଲେ ଆପଣମାନଙ୍କର ଇଂଲିଶ ମଧ୍ୟ କୋଉଠି ନା କୋଉଠି ଅଧୁରା ରହିଯିବ। ସୋ ଏଇସବୁ ୱାର୍ଡସ୍ ମଧ୍ୟ ସ୍ପୋକନ ଇଂଲିଶରେ ବହୁତ ମାତ୍ରାରେ ୟୁଜ୍ କରାଯାଏ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.